ଐକ୍ୟ ବାଟିକା ଶିଶୁ ଉଦ୍ୟାନର ଶୁଭ ଉଦ୍ଘାଟନ। ଆଜି ଦକ୍ଷିଣାଞ୍ଚଳ ଡିଆଇଜି ଶ୍ରୀ ଚରଣ ସିଂ ମୀନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ୟାନର ଶୁଭ ଉଦ୍ଘାଟନ କରିଛନ୍ତି। ଏହି ଉଦ୍ୟାନଟି ରିଜର୍ଭ ପଡ଼ିଆ ନିକଟ ଏକ ଜଙ୍ଗଲିଆ ଜାଗାରେ ହୋଇଥିବାରୁ ସେହି ଅଞ୍ଚଳ ଏକ ସୁନ୍ଦର ପରିବେଶ ସୃଷ୍ଟି କରିପାରିଛି। ଏହି ଉଦ୍ୟାନର ପିଲାମାନଙ୍କ ପାଇଁ ବିଭିନ୍ନ ଖେଳ ଉପକରଣ ସହ ଓପେନ୍ ଜିମ୍ର ବ୍ୟବସ୍ଥା କରାଯାଇଛି। ନବରଙ୍ଗପୁର ଏସ୍ପି ଏ ସୁଶ୍ରୀଙ୍କ ପ୍ରଚେଷ୍ଟା ଫଳରେ ଉଦ୍ୟାନଟି ସମ୍ଭବ ହୋଇପାରିଥିବାରୁ ନବରଙ୍ଗପୁର ଏସ୍ପି ଏ ସୁଶ୍ରୀଙ୍କୁ ଡିଆଇଜି ଶ୍ରୀ ଚରଣ ସିଂ ମୀନା ସାଧୁବାଦ ଜଣାଇଛନ୍ତି। ଏହି ଉଦ୍ୟାନ ହେବା ଫଳରେ ସାଧାରଣ ଜନତା ସହ ପୁଲିସ ବିଭାଗର ସୁସମ୍ପର୍କ ବଜାୟ ରହିବ ବୋଲି ଡିଆଇଜି କହିଛନ୍ତି। ଏହି ଉଦ୍ୟାନରେ ପୁଲିସ ବିଭାଗର ପିଲାଙ୍କ ସହ ସାଧାରଣ ଲୋକଙ୍କ ପିଲା ମଧ୍ୟ ବ୍ୟବହାର କରିପାରିବେ ବୋଲି ଶ୍ରୀ ଚରଣ ସିଂ ମୀନା କହିଛନ୍ତି। ନବରଙ୍ଗପୁର ବେଣୁଗୋପାଳ ରାଉଙ୍କ ରିପୋର୍ଟ, ଓଡ଼ିଶା A1 news.
ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ମଙ୍ଗଳ ପୁଣ୍ଡରୀକାକ୍ଷं ମଙ୍ଗଳಂ ଗରୁଡ଼ଧ୍ୱଜ ବକ୍ରତୁଣ୍ଡ ମହାକାୟ।
ହୋମ ମଲବିଜ୍ଞାୟ ସ୍ଥବିରପବିର ସହସ୍ୱାନୁବାଜି ସହମାନଗ୍ରହ ଅଭିବୀର ଅଭିଜାୟିତ୍ରମିନ୍ଦ୍ର ଧମାତିଷ୍ଠ ଗୋବିଦ ହୋମ ଓಂ ଗୋତ୍ର।
ଦେବତାୟ କୁଳଦେବତାୟ ଗ୍ରାମଦେବତାୟ ନଗଦେବତାୟ ସ୍ଥାନଦେବତାୟ ବାସ୍ତୁପୁରୁଷାୟ କ୍ଷେତ୍ରପାଳାୟ ସହିତେ ଆବାହନା।
ଆପଣ ସମସ୍ତେ ଜାଣନ୍ତି, ଆଜି ଏଠି ଆରୋରେ ଗୋଟେ ଚିଲଡ୍ରେନ୍ ପାର୍କର ଉଦ୍ଘାଟନ କରାଯାଇଛି। ସର୍ବପ୍ରଥମ ତ ମୁଁ ଏସ୍ପିର ଏ ନୂତନ ଇନିସିଏଟିଭ୍ ପାଇଁ ଆନ୍ତରିକତା ସହିତ ଧନ୍ୟବାଦ ଜଣାଉଛି। ତାଙ୍କର ପଦକ୍ଷେପ ଏଇଟା ଆଜି ଚିଲଡ୍ରେନ୍ ପାର୍କ ଏଠି ସାକାର ରୂପରେ ରୂପାନ୍ତରିତ ହୋଇପାରିଛି। ନିଶ୍ଚିତ ରୂପରୁ ଆରୋରେ ଗୋଟେ ଚିଲଡ୍ରେନ୍ ପାର୍କ ହେବାଟା ନ କେବଳ ପୋଲିସ ବାହିନୀର ପିଲାମାନଙ୍କର ପାଇଁ, ଅପିତୁ ଜନସାଧାରଣଙ୍କର ପିଲାମାନେ ବି ଏହାର ବ୍ୟବହାର କରିବା ପାଇଁ ସେମାନେ ୟାକର ବ୍ୟବହାର କରିପାରିବେ। ଆମେ ସବୁବେଳେ ଦେଖି ଆସୁଛି, ପୋଲିସ ପାଖରେ ଜନସାଧାରଣ ଯେତେବେଳେ ବି ଆସନ୍ତି, ନିଜ ନିଜର ପ୍ରୋବ୍ଲେମ୍ ନେଇକି ଆସନ୍ତି। ବଟ୍ ଇଏ ପଦକ୍ଷେପ ଯେଉଁ ନେଇଛି ଏସ୍ପି ନବରଙ୍ଗପୁର, ନିଶ୍ଚିତ ରୂପରୁ ଏଇଟା ପୋଲିସ और ଜନସାଧାରଣଙ୍କର ଭିତରେ ଗୋଟେ ବଣ୍ଡିଂ और ବି ज़्यादा ବଢ଼ିବ। ପିଲାମାନଙ୍କର ପାଇଁ ଏଠି ଖେଳିବା ପାଇଁ ସବୁ ବ୍ୟବସ୍ଥା ଏଠି କରାଯାଇଛି। ସେମାନଙ୍କର ମେଣ୍ଟାଲି ଏକ୍ସରସାଇଜ ହଉ କିମ୍ବା ଫିଜିକାଲ ଏକ୍ସରସାଇଜ ହଉ, ସବୁ ଏଠି ବ୍ୟବସ୍ଥା କରାଯାଇଛି। ଆଗାମୀ ଦିନରେ ବି ମଧ୍ୟ ଯେତେବେଳେ ଏହାର ଉପଭୋଗ ଆମର ପିଲାମାନେ କରିବେ, ତ ସେମାନଙ୍କ ଗତିବିଧିକୁ ଦେଖିକି ୟାକୁ और ଆମେ ବଢ଼ାଇବା ପାଇଁ ଚେଷ୍ଟା ମଧ୍ୟ କରିବୁ। ତ ଏ ଦିଗରେ ନିଶ୍ଚିତ ରୂପରୁ ଏଇଟା ଗୋଟେ ଭଲ ଷ୍ଟେପ୍ ଏସ୍ପି ନବରଙ୍ଗପୁରର। ସେଇଥିପାଇଁ ଆମେ ସମସ୍ତମାନଙ୍କୁ ତାଙ୍କର ସାଧୁବାଦ ଜଣାଇବା ଦରକାର। ଆଣ୍ଡ ଆମେ ଭାବୁଛି, ଯେଉଁ ଉଦ୍ଦେଶ୍ୟକୁ ନେଇକି ଏଇଟା ପାର୍କ କରିଛି, ଏହାର ମେନ୍ ଉଦ୍ଦେଶ୍ୟ ହେଲା ପବ୍ଲିକ ସାଙ୍ଗରେ ପୋଲିସର ଗୋଟେ ଗ୍ୟାପ୍ ଯେଉଁ ଆମେ ବେଳେବେଳେ ଦେଖୁଛି, ସେ ଜମା ରହୁ ନାହିଁ। ପିଲାମାନେ ଏଠି ଆସିବେ, ତାଙ୍କର ଫ୍ୟାମିଲି ସାଙ୍ଗରେ ନେଇକି ଆସିବେ, ତ ନିଶ୍ଚିତ ରୂପରେ ସେ ପୋଲିସ ପାଖରେ ନିଜକୁ ପୋଲିସ ପାଖରେ ସବୁବେଳେ ପାଇବେ। ତ ସେଇ ଉଦ୍ଦେଶ୍ୟକୁ ନେଇକି ଏଇଟା କରାଯାଇଛି। ଆମେ ଭାବୁଛି ଯେଉଁ ପଦକ୍ଷେପ ନେଇଛି, ସେ ନିଶ୍ଚିତ ରୂପରେ ସେ ଉଦ୍ଦେଶ୍ୟ ସଫଳ ହେବ। ଦେଖନ୍ତୁ, ଏଇଟା ପୋଲିସ ଇଏ ଯେଉଁ ପାର୍କ କରାଯାଇଛି, ବିଲକୁଲ ପୋଲିସ ଗ୍ରାଉଣ୍ଡ ଭିତରେ କରାଯାଇଛି, ଆରଓ ପାଖରେ କରାଯାଇଛି। ତ ମେଣ୍ଟେନାନ୍ସ ର ଦାୟିତ୍ୱ ବି ପୋଲିସର ରହିଛି। ଆଉ ଯେତେବେଳେ ପୋଲିସର ଦାୟିତ୍ୱ ଆମେ ନେଇଛି ୟାକୁ ମେଣ୍ଟେନାନ୍ସ କରିବା ପାଇଁ, ତ ନିଶ୍ଚିତ ରୂପରୁ ଆମେ ୟାକୁ କମ୍ପ୍ଲିଟଲି ମେଣ୍ଟେନ୍ ରଖିବୁ। ଇଚ୍ ଆଣ୍ଡ ଏଭ୍ରି ଡେ ୟାକୁ ଆମେ ଭଲ ରଖିବା ପାଇଁ, ସୁନ୍ଦର ରଖିବା ପାଇଁ ଆମର ସବୁବେଳେ ପ୍ରୟାସ କରିବୁ।
ଏଠି ଆଜି ଉଦ୍ଘାଟିତ ହେଇଛି। ନିଶ୍ଚିତ ରୂପରୁ ଏଇଟା very impressive initiative of SP Nabarangpur. ମୁଁ ତାକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ସେ ଏମିତି ଷ୍ଟେପ୍ ମାନଙ୍କର ଖେଳିବା ପାଇଁ, ପିଲାମାନଙ୍କର ଫିଜିକାଲ ଆକ୍ଟିଭିଟିଜ୍ ପାଇଁ, ପିଲାମାନଙ୍କର ମେଣ୍ଟାଲି ଆକ୍ଟିଭିଟିଜ୍ ପାଇଁ ଗୋଟେ ଅଞ୍ଚଳରେ ସୁଯୋଗ ଦେଇଛନ୍ତି। ଆଉ ତା ମାନଙ୍କ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି, କରିଲେ ଏ ପାର୍କ କେବଳ
ନବରଙ୍ଗପୁରରୁ ବେଣୁଗୋପାଳ ରାଉଙ୍କ ରିପୋର୍ଟ, ଓଡ଼ିଶା A1 news.
ପିଲାମାନଙ୍କ ପାଇଁ ବି ଅଛନ୍ତି, ଫ୍ରି ଓପନ୍ ଅଛନ୍ତି, ଯେତେବେଳେ ବି ଯଦି ଚାହିଁବେ।